ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କରିଲେ ବଡ଼ ଘୋଷଣା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବିଶ୍ୱ ଦୁଗ୍ଧ ଦିବସ ପାଳିତ ହେଇ ଆସୁଅଛି। ଏଥିରେ ବିଶ୍ୱର ଶତାଧିକ ରାଷ୍ଟ୍ର, ଅନେକ ଦେଶର, ଏଥିରେ ବିଶ୍ୱର ଅନେକ ରାଷ୍ଟ୍ରମାନେ ସମ୍ପୃକ୍ତ ଅଛନ୍ତି ଏବଂ ଭାରତରେ ଏହା 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପାଳିତ ହେଇ ଆସୁଅଛି। ଏହି ବର୍ଷର ବିଶ୍ୱ ଦୁଗ୍ଧ ଦିବସର ଆମର ଥିମ୍ ହେଉଛି, ମୁଖ୍ୟ ବିଷୟ ହେଉଛି, ଦୁଗ୍ଧ ପୁଷ୍ଟିର ଆଧାର, ଅର୍ଥନୀତିର ସମ୍ବଳ। ଦୁଗ୍ଧ ପୁଷ୍ଟିର ଆଧାର, ଅର୍ଥନୀତିର ସମ୍ବଳ। ଏହି ଥିମ୍ ଆମକୁ ଦୁଗ୍ଧ ଉତ୍ପାଦନର ବହୁମୁଖୀ ଭୂମିକା ଉପରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଏହା ଆଲୋକପାତ କରୁଅଛି। ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ ଏବଂ ଦୁଗ୍ଧ ଉତ୍ପାଦନ ଆମ ଗ୍ରାମୀଣ ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ। ଆମ ରାଜ୍ୟରେ ଲକ୍ଷାଧିକ କୃଷକ ପରିବାର ଦୁଗ୍ଧ ଉତ୍ପାଦନ ମାଧ୍ୟମରେ ପ୍ରାୟ ଅନେକ ଲୋକମାନେ, ଚାଷୀ ଭାଇମାନେ ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏହା କେବଳ ଏକ ଆୟର ଉତ୍ସ ନୁହେଁ, ବରଂ ଆମ ସମାଜରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ମଧ୍ୟ ଆପଣମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯାହାକି ଆପଣମାନେ ନିରନ୍ତର ଭାବରେ ଦେଇ ଚାଲିଛନ୍ତି। ଭାରତୀୟ ସଂସ୍କୃତିରେ ଗୋପାଳନର ପରମ୍ପରା କାହିଁ କେଉଁ ଆଦିମ କାଳରୁ ରହିଆସିଅଛି, ଆପଣମାନେ ଜାଣନ୍ତି। ଏବଂ ବିଶେଷ କରିକରି ଆଜି ଆମର ଏ ବିଭାଗର ପ୍ରମୁଖ ଶାସନ ସଚିବ ଏଠି ଆପଣମାନଙ୍କୁ କାମଧେନୁ ବାବଦରେ ସେ କହୁଥିଲେ। ମୁଁ ସେଇଭଳି ଭାବରେ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯାହା ସେଇ ଗୋମାତା ନନ୍ଦିନୀଙ୍କର ପାଇଁ ବ୍ରହ୍ମର୍ଷି ବଶିଷ୍ଠ ଏବଂ ମହାରାଜା କୌଶିକଙ୍କ ମଧ୍ୟରେ ଏ ଗୋମାତା ନନ୍ଦିନୀଙ୍କର ପାଇଁ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ମହାରାଜାଙ୍କର ପରାଜୟ ମଧ୍ୟ ହୋଇଥିଲା। ପରବର୍ତ୍ତୀ କାଳରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ହୋଇଯାଇଥିଲେ, ତପ ବଳରେ ହୋଇଯାଇଥିଲେ ସେଇ ମହାରାଜା। ସେ ତପସ୍ୟା କଲେ, ପରାଜିତ ହେଲା ପରେ ଦୁଃଖରେ ସେ ତପସ୍ୟା କଲେ ସିଦ୍ଧ ହେବା ପାଇଁ ଏବଂ ସେ ବ୍ରହ୍ମର୍ଷି ହୋଇଯାଇଥିଲେ ଏବଂ ବ୍ରହ୍ମର୍ଷି ବିଶ୍ୱାମିତ୍ର ରୂପରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସମସ୍ତେ ତାଙ୍କୁ ଜାଣିଛନ୍ତି। ପୂର୍ବ କାଳରେ ମଧ୍ୟ ଯେତେବେଳେ ଯୁଦ୍ଧ ହେଉଥିଲା ରାଜା ରାଜାଙ୍କ ଭିତରେ, ରାଜ୍ୟ ରାଷ୍ଟ୍ର ରାଷ୍ଟ୍ର ଭିତରେ, ବିଜୟୀ ରାଜାମାନେ, ଯେଉଁ ରାଜାମାନେ ବିଜୟୀ ହେଉଥିଲେ, ଗୋ ସମ୍ପଦକୁ ନିଜ ସହିତ ନିଜ ରାଜ୍ୟକୁ ସେ ନେଇକି ଯାଉଥିଲେ। ଏହା ଥିଲା ଭାରତୀୟ ସଂସ୍କୃତିରେ ଗୋମାତାଙ୍କର ମହତ୍ତ୍ୱ। ଖୁସିର କଥା, ଆଜି ଓଡ଼ିଶାରେ ଗୋ ସମ୍ପଦର ସୁରକ୍ଷା ତଥା କଲ୍ୟାଣ ସହିତ ଅନ୍ୟାନ୍ୟ ପ୍ରାଣୀ ପାଳନ ପାଇଁ ଆଜି ଆମ ଗହଣରେ ଆଉ ଜଣେ ବଶିଷ୍ଠ ଅଛନ୍ତି, ଆମ ବିଭାଗର ପ୍ରମୁଖ ସଚିବ ଶ୍ରୀ ସୁରେଶ ବଶିଷ୍ଠ। ମୋର ଆଶା ଏବଂ ବିଶ୍ୱାସ, ସରକାରଙ୍କର ଗୋପାଳନ ଓ ଗୋରକ୍ଷା ସୁରକ୍ଷା ଯୋଜନାକୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଭାବେ ଏହାକୁ ପରିଚାଳନା କରିବେ ଏବଂ ଆମ ସମସ୍ତଙ୍କୁ ସୁଖୀ କରାଇବେ। ଆମ ପାଇଁ ଏହା ଖୁସି ଏବଂ ଗୌରବର ବିଷୟ, କାରଣ ଆମ ଭାରତବର୍ଷ ଦୁଗ୍ଧ ଉତ୍ପାଦନରେ ଏଠି ଯାହା ମନ୍ତ୍ରୀ ମହାଶୟ କହୁଥିଲେ, ବିଶ୍ୱରେ ଆଜି ଭାରତ ପ୍ରଥମ ରାଷ୍ଟ୍ର ହିସାବରେ ମର୍ଯ୍ୟାଦା ପାଇଛି। ଇଏ ଛୋଟିଆ କଥା ନୁହଁ। ଆମେ ଗୋ ବଂଶକୁ କିଭଳି ଭାବରେ ଗୁରୁତ୍ୱ ଦେଉଛୁ ଏବଂ ଦୁଗ୍ଧ ଉତ୍ପାଦନରେ ଆମର ଭୂମିକା କିଭଳି ଭାବରେ ଆମେ ଅତୀତରୁ ନିରନ୍ତର ଭାବରେ ଲାଗିଛୁ ଏବଂ ଆଜି ବହୁତ ବଡ଼ ସୌଭାଗ୍ୟର କଥା ଯେ ବିଶ୍ୱରେ ପ୍ରଥମ ରାଷ୍ଟ୍ରର ମର୍ଯ୍ୟାଦା ଆଜି ଭାରତ ପାଇଛି। ସମଗ୍ର ବିଶ୍ୱର ଯେଉଁ ଦୁଗ୍ଧ ଉତ୍ପାଦନ ଯେଉଁ ହେଉଛି, ତାହାର 25% ଉତ୍ପାଦିତ ଆମ ଭାରତବର୍ଷରେ ହେଉଛି, ଯେଉଁଥିରେ କି ଆପଣମାନଙ୍କ ସମସ୍ତଙ୍କର ଗୋଟିଏ ଗୋଟିଏ ସେୟାର ବା ଭାଗିଦାରୀ ଅଛି। ଆଉ ଏହା ସହ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ଓ ଲୋକାଭିମୁଖୀ ଯୋଜନା ଗୁଡ଼ିକର ସଫଳ ରୂପାୟନ ସେ ନିରନ୍ତର ଭାବରେ କାମ କରୁଥିବାରୁ ଏବଂ ଏହାକୁ ସଫଳ କରାଇଥିବାରୁ ଆଜି ଆମେ ଏହି ପ୍ରକାରର ଆମେ ଆଜି ଯଶସ୍ୱୀ ଲାଭବାନ ହୋଇପାରିଛନ୍ତି। ଆମ ଦେଶର ମୁଣ୍ଡ ପିଛା ଦୁଗ୍ଧ ଉପଲବ୍ଧତା ହେଉଛି, ମୁଣ୍ଡ ପିଛା ହେଉଛି ଜଣକା ପ୍ରତି 471 ଗ୍ରାମ ରହିଛି। ଆମ ରାଜ୍ୟରେ 2023-24 ଆର୍ଥିକ ବର୍ଷରେ 26,40,000 ମେଟ୍ରିକ୍ ଟନ୍ ଦୁଗ୍ଧ ଉତ୍ପାଦିତ ହୋଇଥିବା ବେଳେ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର, ଲୋକଙ୍କର ସରକାର, ଆଗାମୀ 5 ବର୍ଷରେ ଦ୍ୱିଗୁଣିତ କରିବା ପାଇଁ ଆମ ସରକାର ଯତ୍ନବାନଶୀଳ ଏବଂ ପ୍ରୟାସଶୀଳ। ସେଥିପାଇଁ ଆମର ଏହି ଲୋକଙ୍କ ସରକାର ରାଜ୍ୟରେ ଗୋପାଳନର ବିକାଶ, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବା MKY, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋପାଳନ ଆମ ସଂସ୍କୃତି ଓ ଗ୍ରାମ ଅର୍ଥନୀତି ସହ ଇଏ ନିଶ୍ଚିତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଏବଂ ଅତୀତରେ ମଧ୍ୟ ଅନେକ ସମୟରେ ଯେତେବେଳେ ଗୋପାଳନକୁ ପ୍ରମୁଖ ଭୂମିକା ଆମ ଓଡ଼ିଶାରେ ମଧ୍ୟ ଦିଆଯାଇଛି, ଆଉ ତାକୁ ଆଧାର କରି ମଧ୍ୟ ଆମ ଉତ୍କଳମଣି ଗୋପବନ୍ଧୁ ଦାସ ଗୋ ମାହାତ୍ମ୍ୟରେ ସେ ଯଥାର୍ଥରେ କହିଛନ୍ତି, ଗୋ ସେବା କର ଅନୁକ୍ଷଣ, ଗୋ ହିତେ ବ୍ୟୟ କର ଧନ, ଗୋମୁଖେ ଦିଅ ହେ ଆହାର, ଗୋ ପୂଜା ଲୋକରେ ପ୍ରଚାର। କେତେ ଗୁରୁତ୍ୱ ଆରୋପ କରିକିରି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଆମ ପାଖରେ ଏଥିରେ ଗୋ ମାହାତ୍ମ୍ୟର ତା ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ଆମ ପାଖରେ ଏ କଥା ସେ ରଖିଛନ୍ତି। ଏହି ପ୍ରବାଦକୁ ହୃଦୟଙ୍ଗମ କରି ଆମ ସରକାର 1423 କୋଟି ଟଙ୍କା ବ୍ୟୟ ଅଟକଳରେ ଆମ ସରକାର ଆରମ୍ଭ କରିଛନ୍ତି ଏ ବିଭାଗ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏ ଯୋଜନା ଛୋଟ ଯୋଜନା ନୁହଁ। ଆଗାମୀ ଦିନରେ ଗ୍ରାମୀଣ ଅର୍ଥନୀତି ଏବଂ ବିଶେଷ କରିକି ଯେଉଁମାନେ ଗୋପାଳନ କରୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫୋକସ୍ କରିବା ପାଇଁ, ଗ୍ରାମର ଅର୍ଥନୀତିକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ଗୋଟାଏ ସ୍ୱତନ୍ତ୍ର ଯୋଜନା ଏବଂ ଇଏ ପଞ୍ଚବାର୍ଷିକ ଯୋଜନା। ଇଏ ଯୋଜନା ମାଧ୍ୟମରେ ଆମେ ରାଜ୍ୟରେ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ 15।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.